ଦୁର୍ବଳ ହେଲା ସାମୁଦ୍ରିକ ଝଡ଼ ଡାଏ। ପୂର୍ବ ଦିଗରେ ଗତି କରି ଛତିଶଗଡ଼ ମୁହାଁ ହେଲା। କିନ୍ତୁ ଡାଏ ପ୍ରଭାବରେ ଉଭୟ ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ବର୍ଷାର ପ୍ରଭାବ ଲାଗି ରହିବ। ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା ଅନୁସାରେ ବାତ୍ୟା ଦୁର୍ବଳ ହେଇଥିଲେ ବି ଏହାର ସମ୍ଭାବ୍ୟ ପ୍ରଭାବକୁ ନଜରରେ ରଖି ପୁରା ଦକ୍ଷିଣ ଓଡ଼ିଶାରେ ଜାରି କରାଯାଇଛି ୟେଲୋ ଆଲର୍ଟ। ସମସ୍ତ ବନ୍ଦରରେ ଦିଆଯାଇଥିବା ବିପଦ ସଂକେତକୁ ପ୍ରତ୍ୟାହାର କରି ନିଆଯାଇଛି। ଅନ୍ୟପକ୍ଷେ ବାତ୍ୟାର ସଠିକ୍ ପରିଚାଳନାରେ ରାଜ୍ୟ ସରକାର ସଫଳ ହୋଇଥିବା କହିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର।
ଆସିଲା, ପଳାଇଲା, ବର୍ଷିଲା ଯେ ପୁଣି ଶେଷ ମୁଣ୍ଡରେ। ମାଲକାନଗିରିରେ ସାମୁଦ୍ରିକ ଝଡ଼ ଡାଏ ପ୍ରଭାବରେ ରାଜ୍ୟରେ କୌଣସି ସ୍ଥାନରେ ସେଭଳି କ୍ଷୟକ୍ଷତି ହୋଇନାହିଁ। ସଫଳ ହୋଇଛି ରାଜ୍ୟ ସରକାରଙ୍କ ମିଶନ ଜିରୋ କାଜୁଆଲିଟି। ସ୍ୱତନ୍ତ୍ର ରିଲିଫ କମିଶନର କହିଛନ୍ତି, ଅନୁମାନ କରାଯାଉଥିଲା ବାତ୍ୟା ଡାଏ ପ୍ରଭାବରେ ଏକାଧିକ ଜିଲ୍ଲା ପ୍ରଭାବିତ ହୋଇପାରେ, କିନ୍ତୁ ଏକମାତ୍ର ଜିଲ୍ଲା ଭାବେ ସର୍ବାଧିକ ପ୍ରଭାବିତ ହୋଇଛି ମାଲକାନଗିରି। ପ୍ରବଳ ବର୍ଷା ଯୋଗୁଁ ମାଲକାନଗିରି ବାଲିମେଳା ରାସ୍ତାରେ ଯାତାୟାତ ଠପ୍ ହୋଇଯାଇଛି। ଚିତ୍ରକୋଣ୍ଡାରେ ଭୂସ୍ଖଳନ ଯୋଗୁଁ ବ୍ୟାହତ ହୋଇଛି ଜୀବନଯାତ୍ରା। ଗତ 24 ଘଣ୍ଟା ଭିତରେ 33ଟି ବ୍ଲକରେ 100 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ କରାଯାଇଛି।
ଆମର ଏ ଯେଉଁ ମିଶନ ଜିରୋ କାଜୁଆଲିଟି ଆଚିଭ୍ ହେଇଛି ଏବଂ ଗତ ଏଇ ଯେଉଁ ସାଇକ୍ଲୋନ୍ ଯୋଗୁଁ ଜଣେ ବି କୌଣସି ବ୍ୟକ୍ତି ବିଶେଷ ମୃତାହତ ହୋଇନାହାନ୍ତି ଏବଂ ମ୍ୟାକ୍ସିମମ୍ ବୃଷ୍ଟିପାତ ଆମେ ଯାହା ଦେଖୁଛୁ ମାଲକାନଗିରି ଜିଲ୍ଲାରେ ହେଇଛି। ମାଲକାନଗିରିର କୋରୁକୋଣ୍ଡା ବ୍ଲକରେ 403 ମିଲିମିଟର ବର୍ଷା ଏବଂ ମାଲକାନଗିରି ବ୍ଲକରେ 265 ମିଲିମିଟର ବର୍ଷା ହେଇଛି।
ପାଣିପାଗ ବିଭାଗ କହିଛି, ଗୁରୁବାର ମଧ୍ୟରାତ୍ରିରେ ଗୋପାଳପୁର ଛୁଇଁଥିବା ସାମୁଦ୍ରିକ ଝଡ଼ ଡାଏ ଦୁର୍ବଳ ହୋଇ ଛତିଶଗଡ଼ ଆଡ଼େ ମୁହାଁଇଛି, ଯାହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ଭିତରେ ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସେସବୁ ଜିଲ୍ଲାଗୁଡ଼ିକ ହେଲା ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କନ୍ଧମାଳ, ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ବାଲେଶ୍ୱର ଏବଂ ଭଦ୍ରକ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ କହିଛନ୍ତି, ଡାଏ ପ୍ରଭାବରେ ଗତ 24 ଘଣ୍ଟା ଭିତରେ ମାଲକାନଗିରି କୋରକୋଣ୍ଡା ବ୍ଲକରେ ସର୍ବାଧିକ 403 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଶନିବାରଠାରୁ ବର୍ଷା କମିଯିବ, କିନ୍ତୁ ପାଗ କୋହଲା ରହିପାରେ।
टिटलागढ़ से 80 किलोमीटर वेस्ट में है। तो ये हमारा इंटीरियर उड़ीसा एंड छत्तीसगढ़ का जो बॉर्डर एरिया है, ये एरिया में अभी इसका सेंटर है। और नेक्स्ट 12 आवर्स में ये वेस्ट नॉर्थ वेस्टवर्ड मूव करेगा और वीक भी हो जाएगा डिप्रेशन पे।
ଡାଏ ଛତିଶଗଡ଼ ମୁହାଁ ହୋଇଛି, କିନ୍ତୁ ତାର ପ୍ରଭାବରେ ବର୍ଷା ଲାଗି ରହିଛି। ତେଣୁ ବିଭିନ୍ନ ଜିଲ୍ଲା ପ୍ରଶାସନକୁ ସଜାଗ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁ ଓ ପ୍ରଶାନ୍ତ ମଣ୍ଡଳଙ୍କ ସହ ନିରୁପମା ବେହେରା ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।